ମୁଁ ଓଙ୍କାର। ଅନ୍ତରୀକ୍ଷରେ ବ୍ୟାପ୍ତ ଦିବ୍ୟ ତରଙ୍ଗ ଭଳି ମୁଁ ସର୍ବଦା ନିର୍ବିକାର। ଦିବ୍ୟ ତରଙ୍ଗର ଏ ସ୍ପର୍ଶ ମାତ୍ରକେ ମୁଁ ବ୍ରହ୍ମାଣ୍ଡର ଗତିବିଧିର ଜ୍ଞାନ ରଖିବାକୁ ସମର୍ଥ। ସତୀଙ୍କ ସାଧନାକୁ ଫଳପ୍ରଦ କରିବାର ଇଚ୍ଛା ନେଇ ଯେତେବେଳେ ନାରଦ ଶିବ ଶଙ୍କରଙ୍କ ନିକଟରେ ପହଞ୍ଚିଲେ, ସେତେବେଳେ ତାଙ୍କଠୁ ନନ୍ଦାବ୍ରତର ଉପଦେଶ ନେଇ ସତୀଙ୍କର ମାର୍ଗଦର୍ଶନ କଲେ। ବ୍ୟାକୁଳ ସତୀଙ୍କୁ ନାରଦ ନନ୍ଦାବ୍ରତର ମାର୍ଗ ଅବଶ୍ୟ ଦର୍ଶାଇଲେ, କିନ୍ତୁ ପିତାଙ୍କ କ୍ରୋଧ ଏବଂ ଶିବଙ୍କ ପ୍ରତି ତାଙ୍କର ବିରୋଧ ଭାବ ବାଧକ ସିଦ୍ଧ ହେଲା।
ପିତାଶ୍ରୀ, ପିତାଶ୍ରୀ, ମୋର ବ୍ରତ ସଫଳ ହେଇଗଲା। ପିତାଶ୍ରୀ, ମୋ ତପସ୍ୟା ସାର୍ଥକ ହେଲା।
ସତୀ, ନିଜ ଚେତନାକୁ ଫେରିଆ।
ପିତାଶ୍ରୀ, ମୁଁ ତ ସମ୍ପୂର୍ଣ୍ଣ ରୂପେ ଚେତନାରେ ଅଛି। ମୋ ସାଧନାର ସଫଳତା ମୋତେ ଆହୁରି ସଚେତନ କରିଦେଇଛି, ମୋତେ ଆହୁରି ସଚେତନ କରିଦେଇଛି ପିତାଶ୍ରୀ।
ସତୀ, ଆଳାପ ବନ୍ଦ କର।
ଏବେ ତ ଆଳାପ ଆରମ୍ଭ ହେଇଛି ପିତାଶ୍ରୀ। ଆଳାପ, ଦିବ୍ୟ ସ୍ୱର ଏବଂ ମଧୁର ଝଙ୍କାରରେ ସଜ୍ଜିତ ଆଳାପ। ଭଗବାନ ଶିବ ମୋତେ ନିଜର ଅର୍ଦ୍ଧାଙ୍ଗିନୀ ସ୍ୱୀକାର କରିବାର ବରଦାନ ଦେଇଛନ୍ତି ପିତାଶ୍ରୀ, ମୋତେ ବରଦାନ ଦେଇଛନ୍ତି, ମୋତେ ବରଦାନ ଦେଇଛନ୍ତି।
ବରଦାନ? ତତେ ଅର୍ଦ୍ଧାଙ୍ଗିନୀ କରିବାର? ସେ ଭସ୍ମ ଲେପନ ଦେବତାକୁ ମୁଁ କଣ ନିଜ ଜାମାତା କରିବି? କଦାପି ନୁହଁ, କଦାପି ନୁହଁ ସତୀ। ମୁଁ ଏ ବରଦାନ ଫଳପ୍ରଦ ହେବାକୁ ଦେବିନି, କଦାପି ନୁହେଁ।
ରୋହିଣୀ, ରୋହିଣୀ,
ସତୀ, ତୁ କିଛି କହ କି ନ କହ, ତୋର ଏଇ ଚମକୁଥିବା ମୁଖମଣ୍ଡଳକୁ ଦେଖି ବାରି ହେଇଯାଉଛି ଯେ ତତେ ତ ମନମିତ ମିଳିଗଲେ।
ଶୀଘ୍ର କହନା ସତୀ, ନନ୍ଦାବ୍ରତର କାମନା କଣ ସଫଳ ହେଲା?
ଶୀଘ୍ର କହନା ସତୀ, ଆମେ ନିଜ ଅଭିଳଷିତ ପତିଙ୍କୁ ଲାଭ କରିବାର ପ୍ରୟାସ ଆରମ୍ଭ କରିବୁ।
ହଁ, ମୋର ବ୍ରତ ସଫଳ ହେଇଛି। ମୋ ଆରାଧ୍ୟ ମୋତେ ଦର୍ଶନ ଦେଲେ ଆଉ କହିଲେ ସେ ଶୀଘ୍ର ହିଁ ମୋତେ ପତ୍ନୀ ରୂପରେ ଗ୍ରହଣ କରିବେ।
କିନ୍ତୁ ସତୀ, ପିତାଶ୍ରୀ ତ ଏ ବିବାହର ବିରୋଧୀ, ଆଉ ଏମିତି ନ ହଉ।
ଶିବଙ୍କ ବଚନ ମିଥ୍ୟା ହେଇନଥାଏ ଭଉଣୀ। ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ତାଙ୍କୁ ସତ୍ୟମ ଶିବମ ସୁନ୍ଦରମ ରୂପରେ ମାନିଛି, ସେତେବେଳେ ତାଙ୍କ ମୁଖରୁ ସ୍ଫୁରିତ ବଚନ ଅସତ୍ୟ ହେଇ ହିଁ ନପାରେ।
ସତ୍ୟ ଏବଂ ସୁନ୍ଦର ସ୍ୱରୂପ ଭୋଳାନାଥ ଶ୍ରୀ ଶ୍ରୀ ଶିବଶଙ୍କରଙ୍କ ଚରଣରେ ବ୍ରହ୍ମାର ପ୍ରଣାମ।
କୈଳାସକୁ ଆପଣଙ୍କୁ ସ୍ୱାଗତ ବ୍ରହ୍ମଦେବ। ଆପଣଙ୍କ ପାଇଁ ଏକ ଶୁଭ ଖବର ଅଛି। ଦକ୍ଷ ପୁତ୍ରୀ ତଥା ଆପଣଙ୍କ ପୌତ୍ରୀର ତପସ୍ୟାରେ ପ୍ରସନ୍ନ ହେଇ ମୁଁ ତାଙ୍କୁ ନିଜ ପତ୍ନୀ କରିବାକୁ ବଚନ ଦେଇଦେଇଛି।
ଆପଣ ଏବଂ ମୋ ମଧ୍ୟରେ ଏ ନବୀନ ସମ୍ବନ୍ଧ ସ୍ଥାପନର ସୂଚନା ଦେଇ ଆପଣ ମୋ ମନ ପ୍ରସନ୍ନ କରିଦେଲେ ପ୍ରଭୁ। ମୁଁ ଆପଣଙ୍କର ଚିରଋଣୀ।
ଅତ୍ୟଧିକ ପ୍ରସନ୍ନ ହୁଅନ୍ତୁନି ବ୍ରହ୍ମଦେବ। ଏମିତି ନ ହେଉ ଯେ ଆପଣଙ୍କ ପ୍ରସନ୍ନତା ଆପଣଙ୍କଠାରେ ହିଁ ସୀମିତ ରହିଯିବ।
ଆପଣଙ୍କର କହିବାର ତାତ୍ପର୍ଯ୍ୟ କ'ଣ ସଦାଶିବ?
ଆପଣଙ୍କ ପୁତ୍ର ଦକ୍ଷ ପ୍ରଜାପତିଙ୍କର ମନ ମୋ ପ୍ରତି ବିମୁଖ। ଏ ବିବାହ ନିମନ୍ତେ ତାଙ୍କର ସ୍ୱୀକୃତି ନେବା ଏବେ ଆପଣଙ୍କର ହିଁ ଉତ୍ତରଦାୟିତ୍ୱ।
ଆପଣ ନିଶ୍ଚିତ ରୁହନ୍ତୁ ଶିବଶଙ୍କର, ତାହା ହିଁ ହେବ ଯାହା ଆପଣଙ୍କ ଇଚ୍ଛା। ଆପଣ ମୋ ପୌତ୍ରୀକୁ ନିଜ ଜୀବନ ସଙ୍ଗିନୀ ରୂପରେ ସ୍ୱୀକାର କରି ମୋତେ ଆଉ ସତୀ ଦୁହିଁଙ୍କୁ କୃତାର୍ଥ କରିଛନ୍ତି। ମୁଁ ପୁତ୍ର ଦକ୍ଷକୁ ନିଜେ ଅନୁରୋଧ କରିବି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଭୁ ଯେ ସେ ଅନୁରୋଧକୁ ଆଜ୍ଞା ମାନି ନେଇ ଏ ବିବାହ ନିମନ୍ତେ ନିଜ ସ୍ୱୀକୃତି ଦେଇଦେବ।
ନା, କଦାପି ନୁହେଁ। ମୁଁ ନିଜ ପୁତ୍ରୀର ବିବାହ ସେ ବୈରାଗୀ ଓ ଅଘୋର ଶିବ ସହିତ କଦାପି କରିବିନି। ସମଗ୍ର ବ୍ରହ୍ମାଣ୍ଡର କୌଣସି ବି ଶକ୍ତି ମତେ କାର୍ଯ୍ୟ କରିବା ନିମନ୍ତେ ବାଧ୍ୟ କରିପାରିବନି, କଦାପି ବାଧ୍ୟ କରିପାରିବନି।
ପୁତ୍ର ଦକ୍ଷ।
ପିତାଶ୍ରୀ, ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ। ସମଗ୍ର ବ୍ରହ୍ମାଣ୍ଡର ଶକ୍ତି ଯେଉଁ ଶକ୍ତିକୁ ନିଜର ଆରାଧ୍ୟ ମାନୁଛନ୍ତି, ସେଇ ଭୋଳାନାଥଙ୍କ ଆଜ୍ଞାର ପାଳନ ତ ତମକୁ କରିବାକୁ ହେବ ପୁତ୍ର।
ଏ ବିବାହକୁ ତୁମେ ରୋକିପାରିବନି।
ପିତାଶ୍ରୀ, ଶିବ ପ୍ରେମର ଦଂଶନ ସତୀର ତ ବୁଦ୍ଧିଭ୍ରଷ୍ଟ କରିଛି, କିନ୍ତୁ ତା ମାତା ଅର୍ଥାତ୍ ଆପଣଙ୍କ ପୁତ୍ରବଧୂ ବୀରିଣୀର ବି ବୁଦ୍ଧିଭ୍ରଷ୍ଟ ହେଇଛି। ପିତାଶ୍ରୀ, ଏବେ ଆପଣ ବୁଝନ୍ତୁ ଏ ମାତା ପୁତ୍ରୀଙ୍କୁ।
ମୁଁ ତ ତୁମକୁ ବୁଝେଇବାକୁ ଆସିଛି ପୁତ୍ର, ଏ ବିବାହରେ ବାଧା ସୃଷ୍ଟି କରନି। ୟାକୁ ମୋର ବି ଆଜ୍ଞା ଭାବ।
ଇଏ ଆପଣ କହୁଛନ୍ତି ପିତାଶ୍ରୀ?
ହଁ, ଏ କଥା ମୁଁ କହୁଛି।
ଏ କଥା ଜାଣି ଯେ ରାଜକୂଳରେ ଜନ୍ମି ବଡ଼ ହେଇଥିବା ଆପଣଙ୍କ ପୌତ୍ରୀକୁ ଏ ବିବାହରୁ କେବଳ କଷ୍ଟ ହିଁ କଷ୍ଟ ମିଳିବ।
ତୁମର ଏଭଳି ଭାବିବା ସମ୍ପୂର୍ଣ୍ଣ ଅନୁଚିତ ଦକ୍ଷ। ତୁମେ ତ ଜଣେ ରାଜା, କେବଳ ଜଣେ ରାଜା। ସଂସାରର ସମସ୍ତ ରାଜବଂଶର ବୈଭବ ସମ୍ପତ୍ତିକୁ ଯଦି ତୁମେ ଗୋଟିଏ ପଟରେ ରଖିଦିଅ, ତଥାପି ବି ଭଗବାନ ଶିବଙ୍କ ବୈଭବ ଆଉ ତାଙ୍କ ଗାରିମାର ପଟ ତାଠୁ ବହୁ ଅଧିକ ହେବ।
ପରମ ପିତା, ଯଦି ବି ଆପଣଙ୍କ କଥା ମାନି ନିଆଯାଏ, ତେବେ ବିଧି ଅନୁସାରେ ସତୀର ଅନ୍ୟ ଭଉଣୀଙ୍କ ବିବାହ ମୋତେ ପ୍ରଥମେ କରିବାକୁ ପଡ଼ିବ। ତା ବିବାହ ତ ସେତେବେଳେ ହେବ ଯେତେବେଳେ।
ମୁଁ ତୁମ ଅଭିପ୍ରାୟ ବୁଝିପାରୁଛି ପୁତ୍ର ଦକ୍ଷ, କିନ୍ତୁ ସତୀ ଆଦିଶକ୍ତିଙ୍କ ଅବତାର ଆଉ ଶିବ ସତୀଙ୍କ ବିବାହ ବିଧାତାଙ୍କ ଅଟଳ ବିଧାନ। ତୁମର ଇଚ୍ଛା ଥାଉ ବା ନଥାଉ, ତୁମେ ୟାକୁ ରୋକିପାରିବନି। ମୋ କଥା ମାନ ଆଉ ଶୀଘ୍ର ବିବାହ ନିମନ୍ତେ ସ୍ୱୀକୃତି ଦିଅ। ସ୍ୱୀକୃତି ଦେଇଦିଅ ପୁତ୍ର। ବତ୍ସ ଦକ୍ଷ, ସ୍ୱୀକୃତି ଦିଅ, ସ୍ୱୀକୃତି ଦିଅ ପୁତ୍ର।
ଯାହା ଆପଣଙ୍କ ଆଜ୍ଞା ପିତାଶ୍ରୀ।
ସଦା ସୁଖୀ ରୁହ ପୁତ୍ର। ଆଉ ସର୍ବପ୍ରଥମେ ଶୁଭ ଖବର ମୋ ପୁତ୍ରବଧୂ ଆଉ ପୌତ୍ରୀ ନିକଟରେ ପହଞ୍ଚେଇ ଦିଅ, ଯେଉଁଥିରେ ତାଙ୍କ ଅଶାନ୍ତ ହୃଦୟକୁ ଶାନ୍ତି ମିଳିବ।
ଶାନ୍ତି ଏବଂ ଧୈର୍ଯ୍ୟ ହିଁ ନାରୀର ଆଭୂଷଣ। ଏମିତି ଭାବରେ ବିଚଳିତ ହୁଅନି ସତୀ, ସବୁ ଠିକ୍ ହେଇଯିବ।
ନା ମାତେ, ମୋ ମନ ଅତ୍ୟନ୍ତ ବ୍ୟଥିତ। ମୋ ବ୍ୟଗ୍ରତା ଚିନ୍ତା ହିଁ ମୋ ମନକୁ କ୍ଷତାକ୍ତ କରୁଛି।
ଆରେ ସତୀ, ଏମିତି ମୁହଁ ଫୁଲେଇଛୁ କାହିଁକି? ନାଚି ଗା, ଖୁସି ହ।
ପିତାଶ୍ରୀ ତ ମନ ଇଚ୍ଛାକୁ ସ୍ୱୀକୃତି ଦେଇ ଦେଇଛନ୍ତି।
ଆଉ ଭଗବାନ ଶଙ୍କରଙ୍କ ସହ ତୋ ବିବାହର ଘୋଷଣା ବି କରିଛନ୍ତି।
ହଁ।
କଣ ମାତେ, ମାତେ,
ଇଏ କଣ ସତୀ, ଯେତେବେଳେ ତୁମ ତପସ୍ୟାର ଫଳ ମିଳିଲା ତୁମେ କାନ୍ଦୁଛ?
ମାତେ, ଇଏ କେବଳ ମୋ ତପସ୍ୟାର ନୁହଁ, ଆପଣଙ୍କ ସ୍ନେହ ଆଉ ମମତାର ବି ଫଳ ଇଏ। ଯଦି ଆପଣ ପିତାଶ୍ରୀଙ୍କୁ ନିଜ ତର୍କରେ ବାକ୍ଶୂନ୍ୟ କରିନଥାନ୍ତେ, ତେବେ ଏଇ ମୁହୂର୍ତ୍ତ ଆସିବାକୁ କେଜାଣି କେତେ ଯୁଗ ବିତି ଯାଇଥାନ୍ତା। ଆଉ ଆପଣଙ୍କ ପୁତ୍ରୀ ଭୋଳାନାଥକୁ ପ୍ରାପ୍ତ କରିବା ନିମନ୍ତେ ସବୁଦିନ ପାଇଁ ଅସମର୍ଥ ହେଇଥାନ୍ତା। ମାତେ।
ନା ପୁତ୍ରୀ, ନା।
ନାରାୟଣ ନାରାୟଣ। ମହାଦେବ, କଣ ହେଲା? ଏ ଗୌର ମୁଖରେ ଷୋଡ଼ଶୀ କିଶୋରୀ ଓଠର ଲାଲିମା କେଉଁଠୁ ଆସିଲା? ମହେଶ୍ୱର, ଆପଣ ନିଜ ଅନ୍ତର୍ମନରେ ଆଉ ଦେବୀ ସତୀଙ୍କୁ କୋଉଠି ଲୁଚେଇ ରଖିନାହାନ୍ତି ତ? ନାରାୟଣ ନାରାୟଣ।
ଦେବାଦିଦେବ ମହାଦେବଙ୍କ ଚରଣରେ ପ୍ରଣାମ। ଶିବଶମ୍ଭୁ, ସେଦିନ ଆପଣ ମୋତେ ଗୋଟିଏ ଶୁଭ ଖବର ଦେଇଥିଲେ। ଆଜି ମୁଁ ଆପଣଙ୍କୁ ଗୋଟିଏ ଖବର ଦେଉଛି। ମୋ ପୁତ୍ର ଦକ୍ଷ ପ୍ରଜାପତି ଆପଣଙ୍କ ସହ ନିଜ ପୁତ୍ରୀର ବିବାହ ସ୍ୱୀକାର କରିନେଇଛି।
ଶିବ ଶଙ୍କରଙ୍କର ଦେବୀ ସତୀଙ୍କର ଭଗବାନ ଶିବ ଶଙ୍କରଙ୍କର ଦେବୀ ସତୀଙ୍କର
ଜୟ, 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 ଜୟ।
ପୁତ୍ର ନାରଦ, ଏବେ ଏ ଉତ୍ତରଦାୟିତ୍ୱ ମୁଁ ତମକୁ ଦଉଛି। ଶୀଘ୍ର ସବୁ ଦେବତାଙ୍କୁ ଶିବସତୀଙ୍କ ବିବାହରେ ଉପସ୍ଥିତିର ନିମନ୍ତ୍ରଣ ଦେଇ ଆସ।
ଅବଶ୍ୟ ଅବଶ୍ୟ ପରମପିତା, ଅବଶ୍ୟ। ମୁଁ ଏ ମଙ୍ଗଳ କାର୍ଯ୍ୟ ଶୀଘ୍ର ପୂର୍ଣ୍ଣ କରି ଆସୁଛି। ନାରାୟଣ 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 ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ହେ ଜଗଦୀଶ୍ୱର, ହେ ଭକ୍ତବତ୍ସଳ, ଏ ଅକିଞ୍ଚନ ନାରଦର ପ୍ରଣାମ ସ୍ୱୀକାର ହେଉ।
ତୁମର ମଙ୍ଗଳ ହଉ ନାରଦ। କୁହ, ଆସିବାର ଅଭିପ୍ରାୟ?
ପରମପିତା ବ୍ରହ୍ମଦେବଙ୍କ ଆଦେଶାନୁସାରେ ମୁଁ ଆପଣଙ୍କୁ ଶିବସତୀ ବିବାହ ନିମନ୍ତେ ନିମନ୍ତ୍ରଣ କରିବାକୁ ଆସିଛି।
ଧନ୍ୟ ହେଲି ମୁଁ, ଏକଥା ଶୁଣି ଅତି ଆନନ୍ଦ ମିଳିଲା।
ପ୍ରଭୁ, ସର୍ବତ୍ର ଆନନ୍ଦ ଏବଂ ହର୍ଷୋଲ୍ଲାସର ବାତାବରଣ ବ୍ୟାପ୍ତ ହେଇଛି। ପରନ୍ତୁ ଏହି ଆଶଙ୍କା ବି ଅଛି ଯେ ବିବାହ ପରେ ଶ୍ୱଶୁର ଜାମାତା ଅର୍ଥାତ୍ ରାଜା ଦକ୍ଷ ଏବଂ ଦେବାଧିଦେବ ଶିବଶଙ୍କରଙ୍କ ସମ୍ପର୍କ ସୁଦୃଢ଼ ହେବ ନା ନାହିଁ?
ଜୀବ ବା ପଦାର୍ଥ ଯିଏ ବି ହୁଅନ୍ତୁ, ବଡ଼ କଷ୍ଟରେ ନିଜ ସ୍ୱଭାବ ଛାଡ଼ିଥାନ୍ତି। ଆଉ ବିଧାତାଙ୍କ ବିଧାନ ଗର୍ଭରେ କ'ଣ ଲୁଚିଛି ସେ କଥା ତ ସମୟ ଆସିଲେ ହିଁ ଜଣାପଡ଼ିବ।
ହେ ସର୍ବଜ୍ଞ, ହେ ଅନ୍ତର୍ଯାମୀ, ସବୁ କିଛି ଜାଣିଥାଇ ବି ଆପଣ ଅଜଣା ହେଉଛନ୍ତି। ଯଦି ମୁଁ ଆପଣଙ୍କୁ ପଚାରେ ଏ ଅନନ୍ତ ଶଯ୍ୟାରେ ଦେବୀ ମହାଲକ୍ଷ୍ମୀ କେବେ ବିରାଜମାନ କରିବେ, ତଥାପି ବି ଆପଣ କ'ଣ ଏଇଆ କହିବେ?
ବିଧାତା ଜାଣନ୍ତି ନାରଦ। ସତ୍ୟ ତ ହେଉଛି ଯେ ଘଟଣାକ୍ରମରେ କିଛି ନୂତନ ପରିବର୍ତ୍ତନ ଆସିବ, ତାପରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ସମ୍ଭବ ହେବ। ଏହି ମୁହୂର୍ତ୍ତର ଘଟଣାକ୍ରମ ଏଇଆ କହୁଛି ଯେ ଆମେ ଶିବସତୀ ପୁରୁଷ ଏବଂ ପ୍ରକୃତିଙ୍କର ଅଦ୍ଭୁତ ମିଳନରେ ଆନନ୍ଦିତ ହେବା।
ନାରାୟଣ ନାରାୟଣ।
ଧରଣୀ ନାଚୁଛି ଆଜି, ଧରଣୀ ନାଚୁଛି ଆଜି, ନାଚଇ ଆଜି ସାରା ଦୁନିଆ। ଧରଣୀ ନାଚୁଛି ଆଜି, ନାଚଇ ଆଜି ସାରା ଦୁନିଆ। ଦକ୍ଷ ରାଜାଙ୍କ ଅଲିଅଳି ପୁତ୍ରୀ ଆଜି ସାଜିଛି ପରା କନିଆ, ଆଜି ସାଜିଛି ପରା କନିଆ, ଆଜି ସାଜିଛି ପରା କନିଆ। କଜଳ ଆଖିରେ ଗଜରାଗ ଭାରେ ଚମକି ଉଠେ ମଥମଣି, ଚମକି ଉଠେ ମଥମଣି। ମନ ନଈ ଆଜି ଉଛୁଳି ଉଠଇ ସତେ କି ବହୁଛି ଉଜାଣି, ସତେ କି ବହୁଛି ଉଜାଣି। ଶିବ ଶଙ୍କରଙ୍କ ହୋଇବେ ନୟନ, ମନ ହୁଏ ଅମାନିଆ, ମନ ହୁଏ ଅମାନିଆ, ମନ ହୁଏ ଅମାନିଆ।
ପରା କନିଆ, ସାଥିରେ ଆଣିବେ ତାଙ୍କ କନିଆ। ଆଜି ସାଜିଛି ପରା କନିଆ, ସାଥିରେ ଆଣିବେ ତାଙ୍କ କନିଆ।
ମୁଁ ଆମ ପୁତ୍ରୀକୁ ବଧୂ ବେଶରେ ଦେଖି ଆସିଲି। କେତେ ସୁନ୍ଦର ଲାଗୁଛି ସେ, ଆଉ ତା ମୁହଁର ଶୋଭା ତ ଦେଖିବା ଯୋଗ୍ୟ। ହେ ପ୍ରଭୁ, ମୋ ପୁତ୍ରୀର ମଙ୍ଗଳ କର, ତାକୁ ପରମ ସୁଖ ଆଉ ସୌଭାଗ୍ୟ ଦିଅ। ଇଏ କ'ଣ, ଆପଣଙ୍କ ପୁତ୍ରୀର ବିବାହ ଆଉ ଆପଣ ପ୍ରସନ୍ନ ନୁହନ୍ତି?
ନା, କଦାପି ନୁହେଁ। କାହିଁକି ନା ଯାହା ବି ହେଉଛି ସେ ତୁମର ଏବଂ ପିତାଶ୍ରୀଙ୍କ ଇଚ୍ଛାରେ ହେଉଛି। ଆଉ ମୁଁ ଜାଣିଛି ସତୀ ମୁଖରେ ଆଜି ଯେଉଁ ଆଭା ଅଛି, କାଲି ସେ ଆଭା ଝାଉଁଳିଯିବ। ଆଉ ଆମ ପୁତ୍ରୀକୁ ବିବାହରୁ କେବଳ ଦୁଃଖ ଏବଂ ନିରାଶା ପ୍ରାପ୍ତ ହେବ।
ଏମିତି ଅଶୁଭ ବଚନ କୁହନ୍ତୁନି ସ୍ୱାମୀ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆମ ପୁତ୍ରୀ ସଦା ସୁଖୀ ଆଉ ସୌଭାଗ୍ୟବତୀ ହଉ, ତା ଜୀବନ ମଙ୍ଗଳମୟ ହେଉ।